ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମାନେ ବହୁତ କାମ ଥିଲା, ତଥାପି ଭାବିଲି କି ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିବାର ଅଛି, ତ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ଏଇଠି ମୁଁ ପିଉଛି ବ୍ଲାକ୍ କଫି ଆଉ ତା ସହିତ ଏଇଠି ବ୍ରେକଫାଷ୍ଟର ମାନେ ପ୍ରିପାରେସନ୍ କରୁଛି। ବ୍ରେକଫାଷ୍ଟରେ ଆଜି କିଛି ନାହିଁ, ପରଟା ତା ସହିତ ଚା ଅଛି। ତ ଆଞ୍ଜେଲକୁ ଦେଇଦେବି ପରଟା, ତା ସହିତ କ୍ଷୀର, ଆନ୍ସି ମଧ୍ୟ ଖାଇଦେବ, ତା ସହିତ ମୁଁ ମଧ୍ୟ ଖାଇଦେବି ପରଟା। ତ ଏମିତି ଭାବରେ ଭାବିକି ଏବେ ଲାଗି ପଡ଼ିଛି ପରଟା ବନେଇବାରେ। ତ କାଲି ଆଞ୍ଜେଲର ହେଉଛି ଲାଷ୍ଟ ଏକ୍ଜାମ୍, ତାପରେ ଆମେମାନେ ବାହାରି ଯିବୁ ବ୍ରହ୍ମପୁର ପାଇଁ, ମାନେ ତା ପରଦିନ। ତ ଆଞ୍ଜେଲର ଯେହେତୁ ଏକ୍ଜାମ୍ ଅଛି ଆଉ ତା ସହିତ ମାନେ କାଲି ଲାଷ୍ଟ ଦିନ ବେଙ୍ଗଲୋରରେ, ତ ବହୁତ ସାରା ପ୍ରିପାରେସନ୍ ସବୁ କରିବାର ଅଛି। ତ ପଣ୍ଡାବାବୁ କହିଲେ କାଲି ଆଉ କିଛି କାମ ନ ରଖିବା ପାଇଁ ଆଉ ଆଜି ସବୁ କାମ ଫିନିଶ୍ କରିବା ପାଇଁ। ତ କ'ଣ କ'ଣ ସବୁ ପ୍ରିପାରେସନ୍ ଲାଷ୍ଟ ମିନିଟ୍ରେ ପ୍ରିପେୟାର କରିକି ମାନେ ନେବି, ସେଇ ସବୁ ଆଜିର ପ୍ଲାନିଂ ଚାଲିଥିଲା। ତ ସେଥିପାଇଁ ଲଞ୍ଚ ମଧ୍ୟ ବହୁତ ସିମ୍ପଲ୍ ହେବ, କାହିଁକିନା ରୋଷେଇ ଘରେ କାମ ଟିକେ କମେଇଲେ ହିଁ ମୋର ବାକି ସବୁ କାମ ମୁଁ କରିପାରିବି। ସେଥିପାଇଁ ଆଜି ମୁଁ ଭିଡ଼ିଓ ଏଡ଼ିଟିଂ ବଗେରା ଏସବୁ ମଧ୍ୟ କିଛି ରଖିନଥିଲି, ଯାହାଫଳରେ କି ମୋତେ 2-3 ଘଣ୍ଟା ଟିକେ ସେଭ୍ ହେଇଯିବ ଆଉ ସେ 2-3 ଘଣ୍ଟାରେ ମୁଁ ମୋର କାମ କରିପାରିବି। ତ ବଟର୍ ଦେଇକି ଆଜିର ପରଟା ବନଉଛି, କାହିଁକିନା ବଟର୍ଟା ଥିଲା, ତ ମୁଁ ଭାବିଲି କି କାହିଁକି ବେକାରଟାରେ ମାସେ 2 ମାସ ପୁରା ବଟର୍ଟା ଖାଲି ପଡ଼ିବ, ମୁଁ ତାକୁ ସରେଇଦେବି। ଆଉ ଯାହା ଗ୍ରୋସରୀ ଏଇସବୁ ମୁଁ ପାଖାପାଖି 15-20 ଦିନ ହେଲାଣି ବିଲକୁଲ ବି କିଛି ମଗାଉନଥିଲି। ଯାହା ଟିକେ ଟିକେ ଥିଲା ତାକୁ ଫ୍ରିଜ୍ରେ ମାରିକି ଯିବାର ମାନେ ପ୍ଲାନ୍ ଅଛି। ତ ଏଇଠି ବ୍ରେକଫାଷ୍ଟ ପରେ ସମସ୍ତେ ଖାଇସାରିଥିଲେ, ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପ୍ରିପାରେସନ୍ ଲଞ୍ଚର। ତ ଲଞ୍ଚରେ କୋବି ଚିପ୍ସ ହେଉଛି, କୋବି ଆଉ ବିନ୍ସ ମିଶେଇକି ଚିପ୍ସ ବନାଉଛି। ତ ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍ ମିଶେଇକି ତା ସହିତ ଟିକେ ମସଲା ମସଲି ଏମିତି ଟିକେ ମିଶେଇକି ମୁଁ ଏଇଠି ଚିପ୍ସ ବନେଇ ଦେଉଛି। ତା ସହିତ ଥିଲା ଆଜି କର୍ଡ଼ ରାଇସ୍, ଯେଉଁଟାକି ମାନେ ସମସ୍ତଙ୍କୁ ବହୁତ ଭଲ ବି ଲାଗିବ, ଇଜି ଟୁ ଡାଇଜେଷ୍ଟ। ତ ଏମିତି ଭାବରେ ଆମର ଲଞ୍ଚ ଥିଲା। ଲଞ୍ଚ ପରେ ଏଗେନ୍ ଟିକେ ରଖାରଖି ଏସବୁ କାମରେ ମୁଁ ବ୍ୟସ୍ତ ହେଇଗଲି, ଆଉ ବିଲକୁଲ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ମୋତେ ବି କେତେ ଗୁଡ଼ାଏ ଜିନିଷ ମୁଁ ଏମିତିରେ ବି ମାନେ କଲେ ହିଁ ମୋର କାମ ହୁଏ। ଭିଡ଼ିଓ ଚକ୍କରରେ ବହୁତ ସାରା କାମ ଡିଲେ ମଧ୍ୟ ହେଇଯାଏ। ସେଥିପାଇଁ ଭିଡ଼ିଓକୁ ଟିକେ କ୍ୟାମେରାକୁ ଟିକେ ରେଷ୍ଟ ମୋଡ଼୍ରେ ମୁଁ ଦେଇଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆଞ୍ଜେଲର ଯେହେତୁ କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ତ ମ୍ୟାଥ୍ ଗୁଡ଼ା ସବୁଗୁଡ଼ା ତାକୁ ମନେ ପକାଉଥିଲି, ତାର କେତେଟା ଫର୍ମୁଲା ଏସବୁ ପକାଉଥିଲି। ଏବେ ଯେହେତୁ ସେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଅଛି, ଏତେ ତ କିଛି ନାହିଁ, ତଥାପି ବି ତାକୁ ତ ଏକ୍ଜାମ୍ ଆଗରୁ ଟିକେ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ଆନ୍ସି କେମିତି ହେଉଛି, ମାନେ ତାକୁ ବିଲକୁଲ ବି ପଢ଼େଇ ଦେଉନଥିଲା। ମୁଁ ତାକୁ ଗିନାରେ ଗୋଟେ କ'ଣ ଖାଇବା ପାଇଁ ଦେଇଥିଲି, ସିଏ କ'ଣ ଖାଇବ, ସେ ମୋତେ ବହୁତ ଡିଷ୍ଟର୍ବ କରୁଥିଲା। ତଥାପି ବି କେମିତି କ'ଣ କରିକି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆଞ୍ଜେଲ ପାଖରେ ବସିଲି, ତାର ସବୁ ଚାପ୍ଟର ଗୁଡ଼ା ଯାହା ଆସିବ ସେଇ ଚାପ୍ଟର ଗୁଡ଼ାକୁ ଟିକେ ରିଭିଜନ୍ କରିଦେଲି। ରିଭାଇଜ୍ କରିଦେଲେ ନା ତାର ସବୁ ଟିକେ ମନେ ପଡ଼ିଯାଏ। ଏମିତି ହଉ ହଉ ପାଖାପାଖି 7ଟା ହେଇଯାଇଥିଲା। 7ଟା ବେଳେ ଆଞ୍ଜେଲ କହିଲେ କି ମାମା, ମୋତେ ଟିକେ ଭୋକ ଲାଗୁଛି, କ'ଣ ଟିକେ ଖାଇବା ପାଇଁ ଦିଅ। ତ ମୁଁ କହିଲି କି ନୁଡ଼ୁଲ୍ସ ଟିକେ ଅଛି, ତ ଚାଲ ନୁଡ଼ୁଲ୍ସ ବନେଇଦେବା। ତା ଆଗରୁ ବହୁତ ସାରା କପଡ଼ା ଫପଡ଼ା ସବୁ ଶୁଖୁଥିଲା। ଲାଷ୍ଟ ମିନିଟ୍ରେ ମଇଳା କପଡ଼ା ଗୁଡ଼ା କାହିଁକି ବେକାର ଘରେ ପକେଇବି କହିକି ସବୁ ଗୁଡ଼ାକୁ ଶୁଖେଇ ଦେଇଥିଲି। ତ ସବୁଗୁଡ଼ା ଶୁଖେଇ ଦେଇଥିଲା, ତାକୁ ନେଇକି ମୁଁ ଘରେ ରଖିଦେବି। ତାପରେ ଚାଲିଯିବି ଆମର ସ୍ନାକ୍ସ ପ୍ରିପାରେସନ୍ରେ। ଆନ୍ସି ପାଇଁ ମୁଁ ଖାଇବା ଅଲରେଡ଼ି ବନେଇ ଦେଇଥିଲି, ତ ରାତିରେ ଖାଲି ସେ ରୁଟି ଖାଇବ, ତ ରୁଟି ଗୋଟେ ବନେଇକି ତାକୁ ଖୁଆଇଦେବି। ତାପରେ ଏଇଠି ଆଞ୍ଜେଲ ଆସିଯାଇଥିଲା ମୋତେ ହେଲ୍ପ କରିବା ପାଇଁ। ତାକୁ ଆଜିକାଲି ନା ଏଇ କେଟେଲରେ କୁକିଂ କରିବା ବହୁତ ମାନେ ମଜା ଲାଗୁଛି, କାହିଁକିନା ଗ୍ୟାସ୍ରେ ଜଳିଯିବାର ଟେନସନ୍ ନାହିଁ। ତା ସହିତ ଗ୍ୟାସ୍ଟା ସେ ଅପରେଟ୍ କରିପାରେନି, ମାନେ ଲଗେଇ ପାରେନି, ଖାଲି କମ୍ ବେଶୀ କରିପାରେ। ତ ଏଇ କେଟେଲଟା ତାକୁ ଟିକେ କନଭିନିଏଣ୍ଟ ହେଇଯାଏ। ଏଇଟା ହେଉଛି ଆଗାରୋର ମଲ୍ଟି କେଟେଲ, ଯେଉଁଥିରେ କି ଆପଣମାନେ ଷ୍ଟିମିଂ କରିପାରିବେ, କୁକିଂ କରିପାରିବେ, ବହୁତ ଇଜି ହେଇଯାଏ ମାନେ ରୋଷେଇ କରିବା। ଏଇଟାକୁ ମୁଁ ଟ୍ରାଭେଲ୍ ବେଳେ ସବୁବେଳେ ନେଇକି ଯାଏ। ଏବେ ମଧ୍ୟ ବ୍ରହ୍ମପୁର ଯିବି ତ ଏଇଟାକୁ ନେଇକି ଯିବି। ତ ଏଇଥିରେ ପାଣି ପକାଇଦେଲି, ତା ସହିତ ନୁଡ଼ଲ୍ସ ପକାଇଦେଲି ଆଉ ଟିକେ ଜଷ୍ଟ ଲୁଣ ପକାଇଦେବି। ତାକୁ ଏବେ ଅନ୍ କରିକି ବଏଲ୍ କରିବା ପାଇଁ ଛାଡ଼ିଦେବି ଢକ୍କନ ଲଗେଇକି। ତ ବହୁତ ବଢ଼ିଆ 5ରୁ 7 ମିନିଟ୍ରେ ଏଇଟା ନୁଡ଼ଲ୍ସଟା ମାନେ ବଏଲ୍ ହେଇକି ରେଡ଼ି ହେଇଯିବ। ତ ଏଇ ଆଗାରୋର ମଲ୍ଟି କେଟଲ୍ ଯଦି ଆପଣମାନେ ନେବେ, ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ନିହାତି ଭାବରେ ଟ୍ରାଏ କରିପାରନ୍ତି। ବହୁତ ବଢ଼ିଆ, ମାନେ ଯେଉଁମାନଙ୍କ ପାଖରେ ଛୋଟ ଛୁଆ ଅଛି, ଆପଣମାନେ ପ୍ରିଫର୍ କରନ୍ତୁ କୁକ୍ ଫୁଡ଼୍ ଦେବା ପାଇଁ। ତ କୁକ୍ ଫୁଡ଼୍ ପାଇଁ ଏଇ ଜିନିଷଟା ବହୁତ ବଢ଼ିଆ ମୋତେ ହେଲ୍ପ କରୁଛି, ସ୍ପେଶାଲି ଆନ୍ସି ପାଇଁ। ତ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ଆମର ବନିଯାଇଥିଲା। ଖାଲି ଗାଜର ଯେହେତୁ ଥିଲା, ସେଥିପାଇଁ ଗାଜର ପକେଇକିନା ବହୁତ ବଢ଼ିଆ ସେ ଗୋଟେ ନୁଡ଼ଲ୍ସ, ଗୋଟେ ସିମ୍ପଲ୍ ନୁଡ଼ଲ୍ସ ବନେଇଥିଲି। ପଣ୍ଡା ବାବୁ ନଥିଲେ, ଅଫିସ୍ ଯାଇଥିଲେ ଆଜି ସକାଳୁ ସକାଳୁ, ତ ସେଥିପାଇଁ ସିଏ କୋବି ଆଳୁର ଚିପ୍ସ, ତା ସହିତ ଦହି ତାଙ୍କୁ ସେଥିପାଇଁ ସକାଳୁ ସକାଳୁ ଦେଇ ଦେଇଥିଲି। ସିଏ ସେଇଟା ହିଁ ଧରିକି ଯାଇଥିଲେ। ଆମେମାନେ ଆଉ ବାକି ଲଞ୍ଚରେ ମଧ୍ୟ ସେଇ ସବୁ କରିଥିଲୁ। ତ ଦହି ଭାତ ଏମିତି ସବୁ ଖାଇଲେ ନା ସମସ୍ତଙ୍କୁ ବହୁତ ଭୋକ ଲାଗିଯାଏ, ତ ସେଥିପାଇଁ ଆଜି ସ୍ନାକ୍ସଟା ବନେଇଥିଲା। ପଣ୍ଡା ବାବୁ ବି ଆସିକି ପହଞ୍ଚି ଯାଇଥିଲେ, ତ ସିଏ ଖାଇଲେ। ତାପରେ ଆନ୍ସି ତାଙ୍କ ସହିତ ଟିକେ ଖେଳାଖେଳି କରୁଥିଲା, ତ ମୁଁ ଭାବିଲି କି ଚାଲ ଆନ୍ସିର ଖିଚଡ଼ି ମିକ୍ସଟା ବନେଇଦେବି। ଏଇଠି ତାର ଖିଚଡ଼ି ଗୁଡ଼ା ସବୁଗୁଡ଼ାକୁ ଧୁଆ ଧୁଇ କରିକି ମୁଁ ଖରାରେ ଶୁଖେଇ ଦେଇଥିଲି। ସେସବୁ ଶୁଖିଗଲା ପରେ ତାକୁ ଫ୍ରାଏ କରିକି ଏବେ ରଖିଦେଉଛି। ତା ଭିତରେ ମୁଁ ପ୍ରିପେୟାର କରିଥିଲି ଆମର ଗୁଡ଼ ମଖାନା, ଯେଉଁଟାକି ଆଞ୍ଜେଲ ଆଉ ଆନ୍ସିକୁ ବହୁତ ଭଲ ଲାଗେ। ଆନ୍ସି ମଧ୍ୟ ଆଜିକାଲି ଟିକେ ମଖାନା ଖାଇଲାଣି, ତ ସେଥିପାଇଁ ମୁଁ କହିଲି ଚାଲ ଘର ଜିନିଷଟା ଖାଇଲେ ଯାହା ହେଲେ ବି ଭଲ। ସେଥିପାଇଁ ଘି ମାନେ ଟିକେ ଜଷ୍ଟ ଘିଅରେ ମୁଁ କ'ଣ କରିଥିଲି, ମଖାନାକୁ ଫ୍ରାଏ କରିଦେଇଥିଲି। ମଖାନା ଯେତେବେଳେ ପୁରା କ୍ରିସ୍ପି ହେଇଯିବ, ତାକୁ ବାହାର କରିଦେବେ। ଆଉ ସେଇ କଡ଼େଇରେ ହିଁ ମୁଁ ନେଇଯାଇଥିଲି ଏବେ ଗୁଡ଼। ଗୁଡ଼ ଆପଣଙ୍କ ହିସାବରେ ନେବେ। ଆପଣମାନଙ୍କୁ ଯଦି ଅଧିକ ଟିକେ ଗୁଡ଼ ଦରକାର, ତାହେଲେ ଟିକେ ଅଧିକ ନେବେ, କମ୍ ଦରକାର ହେଲେ କମ୍ ନେବେ। ତ ଗୁଡ଼କୁ କିଛି ପାଣି ଫାଣି ପକାଇବେନି, ଘିଅ ପକାଇବେନି, ସେମିତିଆ ହିଁ ତାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ। ସେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଏ। ମେଲ୍ଟ ହେଲା ପରେ ମୁଁ କ'ଣ କରିବି, ଏଇଠି ମଖାନା ପକାଇଥିଲି ଆଉ ଟିକେ ଜଷ୍ଟ ଉପରେ ସୁନ୍ଦର ଦେଖାଯିବ ସେଥିପାଇଁ ଟିକେ ରାଶି ମଧ୍ୟ ପକାଇଥିଲି, ହ୍ୱାଇଟ୍ ରାଶି। ତ ସେଟାକୁ ବି ଟିକେ ଭାଜି ଦେଇଥିଲି। ତ ସବୁଗୁଡ଼ାକୁ ଏବେ ପକାଇକିନା ଭଲସେ ଟିକେ ମାନେ ଗୋଳେଇ ଦେବେ। ଆଉ ଦେଖିବେ, ଏଇଟା ଏତେ ବଢ଼ିଆ ଲାଗେ ଛୁଆମାନଙ୍କୁ ସ୍ପେଶାଲି। ଆପଣମାନେ ଚିନିରେ ମଧ୍ୟ ବନେଇ ପାରିବେ, ବଟ୍ ଚିନିରେ ଏତେ ହେଲ୍ଦି ନାହିଁ, ତ ସେଥିପାଇଁ ଏଇଟା ମୁଁ ଗୁଡ଼ ଅପସନ୍ଟା ରଖିଛି। କଲର୍ ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ। କଲର୍ଟା ତ ପୁରା କ୍ୟାରାମେଲ୍ କଲର୍ ଆସିବ, ଆଉ ଦେଖିବା ପାଇଁ ତ ବଢ଼ିଆ ଲାଗିବ, ତା ସହିତ ଖାଇବା ପାଇଁ ବି ଭଲ ଲାଗିବ। ଛୁଆ ବଡ଼ ସମସ୍ତେ ଏଇଟାକୁ ଖାଇପାରିବେ। ତ ଏଇଟା ମୁଁ ପ୍ରାୟ ବନେଇକି ରଖେ, ବଟ୍ ଆପଣମାନଙ୍କ ସହିତ କେବେ ସେୟାର କରିନଥିଲି। ଭାବିଲି ଆଜି ଯେହେତୁ ବନଉଛି, ତ ଆପଣମାନଙ୍କ ସହିତ ଫଟାଫଟ ସେ ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଠି ଆମର ମଖାନାଟା ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଥିଲା। ତାପରେ ମୁଁ କ'ଣ କରିବି, ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବି, ଯାହାଫଳରେ କି ଇଏ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଲା ପରେ ସେ ଆପେ ଆପେ ମାନେ ଗୋଟେ ଗୋଟେ ବାହାରିଯିବ। ତ ଆପଣମାନଙ୍କୁ ଖାଲି ହାତରେ ଯଦି ଟିକେ ମିକ୍ସ କରିଦେଲା ଭଳିକା କରିଦେଉଛନ୍ତି, ସେ ଅଟୋମେଟିକ୍ ଅଲଗା ଅଲଗା ହେଇଯାଏ, ବିଲକୁଲ ବି ବାଇଣ୍ଡିଙ୍ଗ ହୁଏନି। ତ ଆପଣମାନେ ଏଇଟାକୁ ନିହାତି ଭାବରେ ଟ୍ରାଭେଲ୍ ଟାଇମ୍ରେ ଟ୍ରାଏ କରିପାରିବେ। ଆଜି ତ କାମର ସରିବାର ନାଁ ହିଁ ଧରୁନି। ଘରର ପୁରା ଅବସ୍ଥା ଢିଲା, ଆପଣମାନେ ଦେଖିପାରୁଛନ୍ତି। ବହୁତ ସାରା ଜିନିଷ ମୋତେ କିଛି ଅର୍ଗାନାଇଜ୍ କରିକି କାଲି ସୁଦ୍ଧା ଘର ରେଡ଼ି କରିବାକୁ ପଡ଼ିବ, କାହିଁକିନା ଘର ଜଣକୁ ଆମେ ହ୍ୟାଣ୍ଡ ଓଭର୍ କରିକି ଯିବୁ। ସ୍ପେଶାଲି ଯେହେତୁ ମାଛ ଆମ ପାଖରେ ଅଛି, ଗଛ ଗୁଡ଼ା ଅଛନ୍ତି, ତ ଆମେ ନା ଆପାର୍ଟମେଣ୍ଟର ଗୋଟେ ଲୋକ ପାଖରେ ଚାବି ଦେଇକି ଯାଇଥାଉ, ତା ଫଳରେ କି ସେ ସବୁ ମାଛର ଯାହା ଖାଇବା ପିଇବା ଏସବୁ ଟେକ୍ କେୟାର କରେ। ତ ଏଇଠି ଆଞ୍ଜେଲ ମାନେ ଆନ୍ସି ପାଇଁ କିଛି ରେଡ଼ିମେଡ଼ ମାନେ ସ୍ନାକ୍ସ ମଧ୍ୟ ରଖୁଛି, କାହିଁକିନା ଟ୍ରାଭେଲରେ ସବୁବେଳେ ତ କୁକ୍ ଫୁଡ଼୍ ଦେଇ ହେବନି, ଆଉ ସେ ବେଳେବେଳେ ଖାଏନି। ଯେହେତୁ ଆମେ ସାଉଥ୍ ପଟେ କରୁଛୁ, ସାଉଥ୍ର ତ ଖାଇବା ଆପଣମାନେ ଜାଣିଛନ୍ତି ରାଗ, ଏତେ ଶୀଘ୍ର ମିଳିବନି। ତ ସେଥିପାଇଁ ମୁଁ ଏଇଠି ଖିଚଡ଼ି ମିକ୍ସ ମଧ୍ୟ ବନେଇ ଦେଇଥିଲି, ଆଉ ତା ସହିତ ସ୍ଲର୍ପର ଟିକେ ମାନେ ଗୋଟେ ପକେଟ୍ ମଧ୍ୟ ଆଣିଥିଲି ଖିଚଡ଼ିଟା, ମୁଙ୍ଗ ଡାଲ ଖିଚଡ଼ିଟା, ସେଇଟାକୁ ମଧ୍ୟ ଏବେ ରଖିଦେଉଛି। ତ ଏଇସବୁ ରଖାରଖି କରୁ କରୁ ପାଖାପାଖି 10ଟାରୁ 10:30 ଟାଇମ୍ ହେଇଯାଇଥିଲା। ଫଟାଫଟ ସେ ମୁଁ ବାସନ ଗୁଡ଼ା ଧୋଇ ଦେଉଛି, କାହିଁକିନା ମେଡ଼୍ ଯେହେତୁ ଆସୁନି ଏବେ, ତ ସେଥିପାଇଁ ପାଖାପାଖି 10-15 ଦିନ ହେଲାଣି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଫଟାଫଟ ସେ ସବୁ ବାସନ ଧୁଆଧୁଇ କରିସାରିଲା ପରେ କିଚେନ୍ଟାକୁ କ୍ଲିନ୍ କରିଦେବି। ତାପରେ ମୁଁ ଯିବି ଶୋଇବା ପାଇଁ। ସକାଳୁ ଉଠିକି ମୋର ପ୍ୟାକିଂ ଫ୍ୟାକିଂ ଚାଲିବ, ସେଇଟା ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ବ୍ରହ୍ମପୁର ପାଇଁ ଆମେମାନେ ବାହାରି ଯିବୁ, ଆଉ ପୁରା ଜର୍ଣ୍ଣି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଜାଣିଛି ଟିକେ ଛୋଟ ଥିଲା, ବଟ୍ ଭାବୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିଥିବି, ଆପଣମାନଙ୍କର ଟାଇମ୍ ବିଲକୁଲ ବି ୱେଷ୍ଟ କରିନଥିବି। ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଇ।